ତ ଏଠି ମୁଁ ମୁଗ ବତୁରେଇବାକୁ ଭୁଲି ଯାଇଥିଲି। ଏଠି ମୁଗକୁ ବତୁରେଇ ଦେଉଛି, ମାନେ ପାଖାପାଖି ଟାଇମ୍ 12ଟା ହେଇଗଲାଣି। ମର୍ଣ୍ଣିଂରେ ଖାଇବାର ଅଛି, ତ ସେଥିପାଇଁ ଏଠି ବତୁରେଇ ଦେଉଛି। ଆଉ ଗଜା ନହେଲେ ବି ବତୁରେଇଥିଲେ ବି ମୁଁ ଖାଇଦିଏ। ତାପରେ ଆଉ ଏଠି ସାଲାଡ଼ ପାଇଁ କାକୁଡ଼ି କାଟିକି ରଖିଦେଇଛି। ଆଉ ବର୍ତ୍ତମାନ ଦେଖନ୍ତୁ, କିଚେନ୍ରେ ଲଞ୍ଚ ପ୍ରିପାରେସନ୍ ଚାଲିଛି। ଭେଣ୍ଡି ଭଜା ଏଠି ଅଲରେଡ଼ି ହେଇ ଆସିଲାଣି। ତାପରେ ଛୁଇଁ, ଆଳୁ ଆଉ ମୂଳା ଏସବୁକୁ ସୋରିଷ ଦେଇକି ଏଠି ଭାଜିକିନା ରଖିନେଇଛି। ଆଉ ଏପଟେ ଜହ୍ନି ସୋରିଷ ମଧ୍ୟ ଆମର ରେଡ଼ି ହେଇଗଲାଣି। ଆଉ ଚାଲନ୍ତୁ, ଏବେଠୁ ଆପଣମାନଙ୍କୁ ବ୍ଲଗ୍।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ନୁହେଁ, ଆଫ୍ଟରନୁନ୍ ଟାଇମ୍ ହେଲାଣି, ପାଖାପାଖି 12ଟା ଟାଇମ୍ ହେଇଗଲାଣି। ଆଉ ଏଠି ଦେଖିପାରୁଥିବେ, ବ୍ଲଗ୍ଟା ମୁଁ ଏବେଠୁ ଷ୍ଟାର୍ଟ କରିଛି। ଆମ କିଚେନ୍ରେ ଅଛି, ରୋଷେଇ ତ ସବୁ ଷ୍ଟାର୍ଟ, ସେ ସବୁ ହେଇସାରିଲାଣି ଅଧା ଅଧି। ଖାଲି ଭେଣ୍ଡିଟା ମାନେ ଫ୍ରାଏ ଚାଲିଛି, ସେଇଟା ହେଇଗଲା ପରେ ହେଇଯିବ। ତାପରେ ଲଞ୍ଚ କରିବୁ। ଏବେଠୁ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ଭେଣ୍ଡି ଭଜା ମୋତେ ରେଡ଼ି ହେଇଗଲା, ମୁଁ ଗ୍ୟାସ୍କୁ ଅଫ୍ କରିଦେଲି। ଚାଲନ୍ତୁ, ଯାହା ମୁଗ ବି ବତୁରେଇ ଦେଇଛି। ମୁଗ ଗଜା, ଗଜା ମୁଗ ଖାଉଛି, ସେଥିପାଇଁ ବତୁରେଇ ଦେଇଛି। ମାଉସୀ ଛୁଟିରେ ଥିଲେ ଆର ବୁଧବାରଠୁ, ଆଜି ଆସିଛନ୍ତି। ତାଙ୍କ କାମ ସେ କରୁଛନ୍ତି, ଲେଟ୍ରେ ଆସିଲେ ତ ଚାଲିଛି କାମ ସେମିତି। ତ ଖରା ପ୍ରବଳ। ମୁଁ ସଫା କରିକିନା ଶୁଖେଇଥିଲି, 10ଟା ବେଳକୁ ଶୁଖେଇଲି, ସବୁ ଶୁଖିକି ପୁରା ପାମ୍ପଡ଼ ଭଳିଆ ହେଇଗଲାଣି। ଏତେ ଜୋରେ ଖରା ହେଉଛି ଏବେ। ଆଉ ଗଛ ବି ସେମିତି ଭଲ ଅଛି ଏବେ କେତେଟା ଗଛ। ସକାଳୁ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିନି, କାରଣ ମାଉସୀଙ୍କି ମୁଁ ୱେଟ୍ କରିଥିଲି, ସେ ଆସିନଥିଲେ। ତ ମୁଁ ନିଜେ ବାସନ ମାଜିକିନା ଘର ସଫା କଲା ଟାଇମ୍ ହେଇଯାଇଥିଲା। ପୁଣି ମନ୍ଦିର ବି ଯିବାର ଥିଲା, ସେ ସବୁରେ ଲେଟ୍ ହେଇଗଲା। ତ ତଥାପି 12ଟା ଭିତରେ ରୋଷେଇ କମ୍ପ୍ଲିଟ୍। ଆଉ ଆସିଲେ ଖାଲି ଆମେ ଲଞ୍ଚ କରିବୁ। ଲଞ୍ଚ କଲା ପରେ
ବହୁତ ସାରା, ମାନେ ବହୁତ ଦେଖିଥିଲି ନା ଲାଷ୍ଟ ଟାଇମ୍ ଯେତିକି ବାଟିଥିଲି, ସେ ସବୁ ଏବେ ଥୁଆ ହେଇଛି। ତାକୁ ଆଜି ମୁଁ ସବୁ ସାବୁନ ବନେଇକିନା ରଖିନେବି, କାରଣ ପେଷ୍ଟ ବହୁତ ସାରା ଅଛି, ଆଉ ରଖି କ'ଣ କରିବା? ସାବୁନ ବନେଇଦେବା। ବନେଇ ସାରିଲା ପରେ ସାବୁନ କେମିତି କ'ଣ ବନାଏ ତା ପ୍ରୋସେସ୍ ତ ମୁଁ ଦେଖେଇଛି, ତଥାପି ଆଜି ଆଉ ଟିକେ ଦେଖେଇ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଲଞ୍ଚ ଥାଳି ଆଜିର ଆମର ରେଡ଼ି ହେଇଯାଇଛି। ଜହ୍ନି ସୋରିଷ, ଆଳୁ, ମୂଳା, କଞ୍ଚା କଦଳୀକୁ ସିଝେଇକି ସୋରିଷ ଦେଇକି ଭଜା, ଯେଉଁଟା ବହୁତ ହି ବଢ଼ିଆ ଲାଗିଥାଏ। ତା ସହିତ ଭେଣ୍ଡିକୁ ପୁରା ଛୋଟ ଛୋଟ କରି ତା'ର ଫ୍ରାଏ ଆଉ କାକୁଡ଼ି ସାଲାଡ଼, ଏସବୁ ଆଜି ସିମ୍ପଲ୍ ଥାଳି, ଭେଜ୍ ଥାଳି ଲଞ୍ଚରେ ବନିଛି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା? ଖାଇବାଟା ବହୁତ ହି ଟେଷ୍ଟି ଥିଲା। ଛୁଇଁ ସୋରିଷ ଦେଇ ଭାଜିବେ, ବହୁତ ହି ବଢ଼ିଆ। ତା ସହିତ ଜହ୍ନି ସୋରିଷ, ମାନେ ସବୁ ଦେଶୀ ଆଇଟମ୍ ହେଇଛି ଆଉ ବହୁତ ସବୁ ଟେଷ୍ଟି ହେଇଥିଲା ଖାଇବାଟା। ଲଞ୍ଚ ମାନେ ବହୁତ ବଢ଼ିଆ ହେଇଥିଲା। ତ ଖାଇସାରେ ତାପରେ କଥା ହେବା।
ଟାଇମ୍ ହେଇଗଲାଣି 5:30। ମୁଁ ତା ଭିତରେ ଚା ବି ମଧ୍ୟ ପିଇ ସାରିଲିଣି, ବଟ୍ ଭୁଲି ଯାଇଛି ବ୍ଲଗ୍ଟା ମୋର ଷ୍ଟାର୍ଟ ହେଇଛି ବୋଲି। ଆଉ ଏଠି ମୁଁ ମୋର ଲିମ୍ବ ହଳଦୀର ସାବୁନ ବନାଉଥିଲି, ଦେଖାଉଛି। ଦେଖିପାରୁଥିବେ, ଏଇ ଦୁଇଟା ହଳଦୀ, ଲିମ୍ବ ହଳଦୀ ମିକ୍ସ ହେଇଛି। ଆଉ ଏଇ ଦୁଇଟା ହେଉଛି ଖାଲି ଲିମ୍ବ ପତ୍ରର ପେଷ୍ଟ। ବନେଇକିନା ରଖିଦେବି ଷ୍ଟୋର୍ କିନା, ସାବୁନ ସରି ଆସିଲାଣି। ପାଇଁ ମୁଁ ମାଣ୍ଡିଆ ମଧ୍ୟ ବନେଇ ଦେଇଛି, ଦେଖିପାରୁଥିବେ। ସାବୁନ ବନେଇକି ରଖିଥିଲି, ଲିମ୍ବ ପତ୍ରର ପେଷ୍ଟ ନା ବହୁତ ସାରା ଅଛି, ତ ସାବୁନ ବନେଇକି ଷ୍ଟୋର୍ କରି ରଖିଦେବି ତ ଭାବିଲି। ଆଉ ମୋ ପାଖରେ ଅଲରେଡ଼ି ବି ଚାରିଟା ସାବୁନ ଅଛି, ସେଟା ମାନେ ୟୁଜ୍ ହେଇ, ମାନେ ସେମିତି ବନେଇ ଦେଇଥିଲି ୟା ପୂର୍ବରୁ ରଖିଦେଇଛି, ସେଟା ୟୁଜ୍ ହେଲା ପରେ ସରିଯିବ। ତ ପତ୍ରର ପେଷ୍ଟଟା ବେଶୀ ଦିନ ଆଉ ରଖି ହେବ ନା, ଏମିତିରେ ବି ବହୁତ ଦିନ ମୁଁ ରଖିସାରିଲିଣି, ତ କିଛି ବି ନଷ୍ଟ ହେଇନି। ସେମିତି ଡବାରେ ପ୍ୟାକ୍ କରି ରଖିଥିଲେ ସେ ବଢ଼ିଆ ସେମିତି ହିଁ ଥାଏ, ସ୍ମେଲ୍ ବି କିଛି ବି ଚେଞ୍ଜ ହୁଏନି। ତ ଆଉ ଟିକେ ପରେ ଏବେ ଯିବି, ଚା ପିଇ ସାରିଲିଣି, ଆଉ ଟିକେ ଚା ଅଛି, ପିଉନଥିଲି, ତାପରେ ଇଚ୍ଛା ହେଲା ତ ଟିକେ ଥଣ୍ଡା ହେଇଯାଇଛି, ସେ ଚାଟା ପିଇ ନେଇଛି। ଆଉ ଟିକେ ପରେ ସନ୍ଧ୍ୟା ଦେବି, ସନ୍ଧ୍ୟାର ପ୍ରିପାରେସନ୍ ଚାଲନ୍ତୁ କରିବା। ତ ସନ୍ଧ୍ୟା ଦେବା ଆଉ ଟିକେ ପରେ, ଟାଇମ୍ ତ ଅଛି ବହୁତ ଟାଇମ୍। ଏ ଫୁଲଟା କେତେ ସାରା ହେଇଥିଲା ମୋର ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ଏବେ ଏତିକିଟା ହିଁ ଫୁଟିଛି, ଚାରିଟା, ଆଉ ଗୋଟେ କଢ଼ ଏଠି ହେବ। ଏବେ ନା ସନ୍ଧ୍ୟା ଦେବା ଟାଇମ୍ ହେଇଯାଇଛି। ଚାଲନ୍ତୁ, ଏବେ ମୁଁ ସନ୍ଧ୍ୟା ଦେବା ପାଇଁ ରେଡ଼ି ହେଇଯାଇଛି। ସନ୍ଧ୍ୟା ଦେଇସାରେ ତାପରେ ଆପଣମାନଙ୍କ ସହିତ ବ୍ଲଗ୍ ମୁଁ ଏଣ୍ଡ କରିବି। ବେଳେବେଳେ ଇଚ୍ଛା ହୁଏ ଇଭିନିଂଟା ଶାଢ଼ୀ ପିନ୍ଧିକି ପୂଜା କରିବାକୁ। ସନ୍ଧ୍ୟା ଦେଇଦେବା, ସନ୍ଧ୍ୟା ଦେବା ଟାଇମ୍ ହେଇଗଲାଣି। ମୁଁ ଏବେ ଠାକୁର ଘରକୁ ପଳେଇ ଆସିଛି, ଏଠି ଏବେ ପୂଜା କରିବା ଦେଇସାରେ।
ଫାଇନାଲି ମୋର ସନ୍ଧ୍ୟା ଆଳତୀ ଏବେ ଶେଷ ହୋଇଯାଇଛି। ଆଉ ଚାଲନ୍ତୁ, ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କହିବେ। ତ ରେଗୁଲାର ଏମିତି ସନ୍ଧ୍ୟା ଦିଏ ମୁଁ, ବାକି ସବୁବେଳେ ସେୟାର କରିହୁଏନି। ଯେତେବେଳେ ଲାଗେ ହଁ ଟାଇମ୍ ଅଛି ସେୟାର କରିତେ, ମୁଁ କରିନିଏ। ତ ଆପଣମାନେ ମଧ୍ୟ ଭାବୁଛି ନିହାତି ଭଲ ଲାଗିଥିବ। ଚାଲନ୍ତୁ, ଏବେ ନେକ୍ସଟ ମୁଁ କ'ଣ କରୁଛି ଆପଣମାନେ ଆଗକୁ ଦେଖିଲେ ହିଁ ଜାଣିପାରିବେ। ତ ଫ୍ରେଣ୍ଡସ୍, ମୋର ସନ୍ଧ୍ୟା ଦେବା ସରିଯାଇଛି। ଏବେ ନେକ୍ସଟ କ'ଣ ଆପଣମାନଙ୍କୁ ଦେଖେଇବି। ଆଉ ସନ୍ଧ୍ୟା ଟାଇମ୍ଟା ଘରଟା ବହୁତ ହି ମାନେ ଭଲ ଲାଗିଥାଏ, ଶାନ୍ତି ଶାନ୍ତି ପୁରା ମନକୁ ଗୋଟେ ଶାନ୍ତି ଫିଲ୍ ହୋଇଥାଏ। ମୋର ସେମିତି ହୁଏ। ଝୁଣା, ଧୂପ, ଦୀପ ଯେଉଁ ବାସ୍ନା ବହୁତ ବଢ଼ିଆ ଲାଗିଥାଏ। ତ ମୋର ତ ଏବେ ସରିଯାଇଛି। ଆଉ ୟା ପରେ କ'ଣ ଅଛି ନିହାତି ମୁଁ ଆଗକୁ ସେୟାର କରିବି। ରହିଲି, ଆଉ ଟିକେ ପରେ ଦେଖା ହେବା। ୟା ପରେ ମୁଁ କ'ଣ କରିବି।